ଆମେ ପୂର୍ବରୁ ଯେଉଁ ସାଧାରଣ ଶୈଳୀରେ ବଞ୍ଚୁଥିଲୁ, ସେସବୁକୁ ଏବେ ବଦଳାଇ ଦେଇଛି ମହାମାରୀ କରୋନା। ମହାମାରୀଠୁ ବଞ୍ଚିବା ପାଇଁ ସାରା ଦୁନିଆ ଲକଡାଉନ୍ ହୋଇଯାଇଥିବା ବେଳେ ଘରର ଚାରିକାନ୍ଥ ମଧ୍ୟରେ ଏକ ନୂଆ ଜୀବନ ବିତାଇବାକୁ ଲାଗିଲେ ବିଶ୍ୱ ଓ ଦେଶବାସୀ। ଆମ ଭିତରେ ଥିବା ଆତ୍ମାର ଏକମାତ୍ର ଇଚ୍ଛା ଥାଏ କି ଜୀବନର ଚାପକୁ କମ୍ କରି ବର୍ତ୍ତମାନକୁ ଖୁସିର ସହ ବଞ୍ଚିବା। ଆଉ ମନର ଏହି ଅନୁଭୂତିକୁ ପୂରଣ କରିବାକୁ ଆଜି ଆମେ ଆପଣଙ୍କୁ ନେଇଯିବୁ କୋଟାୟମର ସର୍ବୋଚ୍ଚ ପାହାଡ଼ ମଧ୍ୟରୁ ଗୋଟିଏ ଉଚ୍ଚ ପାହାଡ଼କୁ, ମିଥୁକୋରାମାଲା ପାହାଡ଼। ଏହି ପାହାଡ଼ ନିଜ ଶିଖରରେ ପହଞ୍ଚୁଥିବା ବ୍ୟକ୍ତିକୁ ସବୁଜତାର ପୁରସ୍କାର ଦେଇଥାଏ। ପାହାଡ଼ର ଶୀର୍ଷରେ ପହଞ୍ଚିବା ମାତ୍ରେ ଏହାର ରାସ୍ତା ସଂକୀର୍ଣ୍ଣ ହେବାକୁ ଲାଗେ। କେବଳ ଦୁଃସାହସିକ ବ୍ୟକ୍ତି ଏହାର ରୋମାଞ୍ଚ ଅନୁଭବ କରିଥାନ୍ତି। ପାହାଡ଼ ଚଢ଼ୁଥିବା ଟ୍ରାକର ନିଜ ଉଚ୍ଚତା ବିଶିଷ୍ଟ ଜଙ୍ଗଲୀ ଘାସ ଦେଖି ବେଶ୍ ଖୁସି ଅନୁଭବ କରନ୍ତି, ଯାହାକୁ ସ୍ଥାନୀୟ ଭାଷାରେ କୋଥାପୁଲୁ କୁହାଯାଏ। ପାହାଡ଼ର ଶିଖରରେ ପହଞ୍ଚିବା ପରେ ଆପଣ ଏହାର ଚାରିପଟେ ବାଦଲ ଓ ଘନ କୁହୁଡ଼ି ଦେଖିବାକୁ ପାଇବେ। ଆଉ ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଦେଖି ଆପଣ ଅନୁଭବ କରିବେ ଯେ ଏହି ସାହସିକ ପଦକ୍ଷେପର ଏହା ବୋଧେ ମୂଲ୍ୟ ଥିଲା। କେରଳର କୋଟାୟାମ ଜିଲ୍ଲାର କୁନ୍ନନି ନିକଟରେ ଅବସ୍ଥିତ ମୁଥୁକୋରାମାଲା ପାହାଡ଼। କୋଚିନ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସଡ଼କ ମାର୍ଗରେ ଗଲେ ପହଞ୍ଚିବାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗୁଥିବା ବେଳେ କୋଟାୟାମ ରେଳ ଷ୍ଟେସନରୁ 1 ଘଣ୍ଟା 30 ମିନିଟ୍ ସମୟ ଲାଗିଥାଏ। ସେପ୍ଟେମ୍ବର ମଧ୍ୟଭାଗରୁ ଫେବୃଆରୀ ମଧ୍ୟରେ ଏଠାକୁ ବୁଲିବାକୁ ଆସିଲେ ଥଣ୍ଡା ସହ କୁହୁଡ଼ିର ଚାଦରରେ ଢାଙ୍କି ହୋଇଥିବା ବାଦଲର ଦୃଶ୍ୟ ଆପଣଙ୍କୁ ସ୍ୱର୍ଗୀୟ ସୁଖ ପ୍ରଦାନ କରିବ। ଏହି ବିଶାଳ ପାହାଡ଼ର ଉପରକୁ ଚଢ଼ିବା ସହଜ ନୁହେଁ। ଯଦି ଏଠାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଯାଏ, ତେବେ ପ୍ରକୃତିର ଏହି ଆକର୍ଷଣୀୟ ସୌନ୍ଦର୍ଯ୍ୟ ମହଙ୍ଗା ପ୍ରମାଣିତ ହୋଇପାରେ। ଚାଲି ଚାଲି ପାହାଡ଼ ଉପରକୁ ଚଢ଼ିବା ସମୟରେ ସେଠାରେ ଥିବା ବଡ଼ ବଡ଼ ପଥର ଖଣ୍ଡ ଆପଣଙ୍କ ସୁରକ୍ଷା ଉପରେ ବିପଦଜନକ ହୋଇପାରେ। ତେଣୁ ଜଣେ ସାଥୀଙ୍କ ସହ ଏଠାରେ ଟ୍ରାକିଂ କରିବା ଉଚିତ।
അടുത്ത കാലത്തായി ചെറുപ്പക്കാർ ട്രക്കിങ്ങിന് വേണ്ടി തിരഞ്ഞെടുക്കുന്ന അതിസാഹസികമായ ഒരു മലയാണ്. ഇവിടേക്ക് വരുന്നവരോടുള്ള ഒരു അഭ്യർത്ഥന, യാതൊരു കാരണവശാലും ഇടിമിന്നലും ശക്തമായ മഴയുമുള്ള സമയത്ത് വരാൻ പാടില്ല. അപകടം നിറഞ്ഞ സ്ഥലമാണ്. എങ്കിലും പ്രകൃതിരമണീയമായ ഈ പ്രദേശം കേരളത്തിൻ്റെ ടൂറിസം മാപ്പിൽ കടന്നു വരുമ്പോൾ എന്താണ് മുതുകോരമലയെന്ന് കാണാനും അതിൻ്റെ സൗന്ദര്യം ആസ്വദിക്കാനും എല്ലാവരെയും ക്ഷണിക്കുകയാണ്.
ମୁଥୁକୋରାମାଲା ପାହାଡ଼ଗୁଡ଼ିକ ଭାଗାମନ ପର୍ବତ ଶୃଙ୍ଖଳାର ଉଚ୍ଚତା ସହ ସମାନ। ଏହା କୋଟାୟମର ଅନ୍ୟ ଏକ ପର୍ବତ ଶୃଙ୍ଗ ଇଲିକାଲ ମାଳା ପରି ଉଚ୍ଚ। ଇଲିକାଲ ମାଲା ମଧ୍ୟ ଜିଲ୍ଲାର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ସ୍ଥାନୀୟ ଲୋକେ ମୁଥୁକୋରମାଲା ପର୍ବତକୁ ପର୍ଯ୍ୟଟକଙ୍କ ଆଗମନ ଦେଖି ଖୁସି ହୁଅନ୍ତି, କାରଣ ଉକ୍ତ ପାହାଡ଼ଟି ଧୀରେ ଧୀରେ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ହେଉଛି।
ഞങ്ങളിവിടെ താമസിക്കുന്നതാണ്, കുറച്ച് ആൾക്കാരേ ഉള്ളൂ. ഇവിടുന്ന് ആൾക്കാർ വരുന്നതിൽ നമുക്ക് സന്തോഷം കുറവൊന്നുമില്ല. പക്ഷേ വരുന്നവരെ ഇവിടെ ജീവിക്കുന്നവർക്ക് ബുദ്ധിമുട്ട് വരുത്തരുത്. ഞങ്ങളുടെ കുടിവെള്ളമൊക്കെ അവിടുന്ന് ഓലിൽ നിന്നൊക്കെ എടുക്കുന്നത്. ഇവിടെ വന്ന് പ്ലാസ്റ്റിക്കും കുപ്പികളും ഒക്കെ കൊണ്ടുവന്ന് വലിച്ചെറിയുന്നു. ഇവിടെ ആൾക്കാർക്ക് സ്വൈരജീവിതത്തിന് ഒരു തടസ്സം വരികയില്ലാത്ത രീതിയിൽ കൂടെ ആര് വന്നാലും ഞങ്ങൾക്ക് സ്വാഗതം.
ମୁଥୁକୋରାମାଲା ପାହାଡ଼ରେ ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟ ସହ ଗ୍ରାନାଇଟ୍ ପଥରରେ ନିର୍ମିତ ଏକ ବଙ୍ଗଳା ମଧ୍ୟ ରହିଛି, ଯାହାକୁ ବହୁବର୍ଷ ପୂର୍ବରୁ ଜଣେ ବିଦେଶୀ ନିର୍ମାଣ କରିଥିଲେ। ସ୍ଥାନୀୟ ଭାଷାରେ ଏହି ବଙ୍ଗଳାକୁ ମର୍କି ସାଇପିନ୍ଦେ ବଙ୍ଗଳା ବୋଲି କୁହାଯାଏ। ଏହି ସ୍ଥାନ ସର୍ବଦା ପର୍ଯ୍ୟଟକଙ୍କ ସହ ସାହସୀ ଓ ଉତ୍ସାହୀ ଟ୍ରାକରଙ୍କ ଅପେକ୍ଷା କରିଥାଏ। କୋଭିଡ ପରେ ଏହି ସ୍ଥାନକୁ ଯେଉଁମାନେ ବି ଆସିଛନ୍ତି, ପ୍ରକୃତି ସେମାନଙ୍କୁ ନିଜର ଅପୂର୍ବ ସୌନ୍ଦର୍ଯ୍ୟର ଦର୍ଶନ ଦେଇଛି। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.